କେନ୍ଦ୍ର ଚାଉଳ କୋଟା କମ ପ୍ରତିବାଦରେ ବିଜେଡିର ବ୍ଲକ ଓ ଏନ୍ଏସି ଅଫିସ ସମ୍ମୁଖରେ ବିକ୍ଷୋଭ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। କେନ୍ଦ୍ର ସରକାର ରାଜ୍ୟରେ ବୈମାତୃକ ମନୋଭାବ ସଦୃଶ୍ୟ ଖାଉଟିମାନଙ୍କୁ ଜଣପିଛା 5 କେଜି ପ୍ରଧାନମନ୍ତ୍ରୀ ଖାଦ୍ୟ ସୁରକ୍ଷା ଚାଉଳ ବଣ୍ଟନକୁ ପ୍ରତିବାଦରେ ନଗର ବିଜେଡି ପକ୍ଷରୁ ପ୍ରତିବାଦ ଜଣାଇ ବିକ୍ଷୋଭ ପ୍ରଦର୍ଶନ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏନ୍ଏସି ସମ୍ମୁଖରେ ନଗର ସଭାପତି ସଞ୍ଜୟ ବେହେରା, ପୂର୍ବ ନଗର ସଭାପତି ଭୀମରାଜ ପ୍ରସାଦ, ଭାଇସ ଚେୟାରମେନ ଦମୟନ୍ତୀ କାଲୋ, ପୂର୍ବ ସଭାପତି ଗଗନ ଶର୍ମା, କାଉନସିଲର ନବୀନ ହୋତା, ହୃଦାନନ୍ଦ ଶର୍ମା, ପ୍ରଶାନ୍ତ ସାହୁ, ଛାତ୍ର ସଭାପତି ଅଭିଳାଷ ଅଗ୍ରଓ୍ବାଲ ପ୍ରମୁଖ ଉପସ୍ଥିତ ରହି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
କେନ୍ଦ୍ର ସରକାରଙ୍କ ବେମାତୃକ ମନୋଭାବ। ଆଜି କରୋନା ସମୟରେ ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଯେଉଁ କରିଥିଲେ, ସେ 5 କେଜି 10 କେଜି ଚାଉଳ ଦେଉଥିଲେ। ଆଜି ଗରିବ ଲୋକଙ୍କ 5 କେଜି ଚାଉଳ ସେ କାଟି ଦେଇଛନ୍ତି। ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ସମଗ୍ର ଓଡ଼ିଶାରେ ସମସ୍ତ ଏନ୍ଏସି ଓ ବ୍ଲକ ସାମ୍ନାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛି। ଯଦି ଆଗକୁ କେନ୍ଦ୍ର ସରକାର ଏହା ନ ଶୁଣନ୍ତି ତ ବିଜୁ ଜନତା ଦଳ ରାଜରାସ୍ତାରେ ଲଢ଼େଇ କରିବ।
କେନ୍ଦ୍ର ସରକାର ଯେଉଁ କରୋନା ସମୟରେ ଯେଉଁ ପ୍ରତ୍ୟେକ ଲୋକଙ୍କୁ, ଗରିବ ଲୋକଙ୍କୁ ଯେଉଁ 10 କେଜି ଚାଉଳ ଦେଉଥିଲା, ଯେନ୍ଟାକି ଆଜି 5 କେଜି ଚାଉଳ ଅଲରେଡ଼ି କାଟି ଦେଇଛି, ଯେନ୍ଟାକି ସେମାନେ ବଞ୍ଚିତ ଅଛନ୍ ଏବଂ ବହୁତ ଅସୁବିଧାରେ ସମ୍ମୁଖୀନ ହେଇ ବହୁତ ଅସୁବିଧାରେ ଚଳୁଛନ୍ ଲୋକମାନେ। ତେଣୁକରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଏନ୍ଏସି, ପ୍ରତ୍ୟେକ ପଞ୍ଚାୟତରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆଉ ଆଗରୁ ଯେଉଁ ପ୍ରକାରରେ ଚାଉଳ ଦିଆଯାଉଥିଲା, ସେଇ ହିସାବରେ ଚାଉଳ ଦିଆଯାଉଛି। ଆମର ଦାବି ଚାଉଳ ଦିଆଯାଉ ଆଉ ପ୍ରତ୍ୟେକ ଲୋକ ତାର ବେନିଫିଟ୍, ଯେଉଁ ଗରିବ ଲୋକମାନେ ଆଜି ଚଳୁଛନ୍ତି ସେମାନେ ଠିକ୍ରେ ଚଳନ୍ତୁ ବୋଲି ନବୀନ ପଟ୍ଟନାୟକ ଆମର ତାଙ୍କର ଆଶା।
କୁଚିଣ୍ଡା ୟୁପିଏରୁ ଗଗନ ଶର୍ମାଙ୍କ ରିପୋର୍ଟ, ୟୁପିଏ ନ୍ୟୁଜ୍।